କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଛପଚିକଣା ହରଚଣ୍ଡୀ ମନ୍ଦିରରେ ତାଲା। ଦେବୋତ୍ତର ବିଭାଗ ଅଧୀନରେ ଥିବା ମା ହରଚଣ୍ଡୀଙ୍କ ମନ୍ଦିରରେ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେବାର କାର୍ଯ୍ୟକ୍ରମ ଥିଲା। ତେବେ ଚାପଖେଳ ପାଇଁ ଥିବା ଡଙ୍ଗା ଭାଙ୍ଗିଯିବା ଏବଂ ଚନ୍ଦନ ପୋଖରୀ ଦଳବର୍ତ୍ତୀ ହୋଇଥିବାରୁ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ଏହାକୁ ବନ୍ଦ ରଖିଥିଲା। ଏନେଇ ମନ୍ଦିରର ସେବାୟତମାନେ ମନ୍ଦିରରେ ତାଲା ପକାଇବା ସହ ମାଙ୍କ ନୀତିକାନ୍ତି ବନ୍ଦ ରଖିଛନ୍ତି, ଯାହାକୁ ନେଇ ଭକ୍ତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
3 ବର୍ଷ ମଧ୍ୟରେ ବି ଆମର ଡଙ୍ଗାଟିଏ ଯୋଗାଡ଼ ହୋଇପାରିଲା ନାହିଁ। ସେଇଟା ଟ୍ରଷ୍ଟ ବୋର୍ଡ଼ଙ୍କର ଅପାରଗତା କି କୌଣସି ଆମର କମିଟିର ଅପାରଗତା, ସେଇ ଜିନିଷର ସମାଧାନ ପାଇଁ ଆମେ ଏଇ ଯେଉଁ ବନ୍ଦଟା କରିଛୁ, ସେଇ ଜିନିଷର ସମାଧାନ ଯେପର୍ଯ୍ୟନ୍ତ ନ ରହି ହେଇଛି, ଏ ବନ୍ଦଟା ସେ ପର୍ଯ୍ୟନ୍ତ ଚାଲୁ ରହିବ।
ତାଲା ପଡ଼ିଛି ଏଇଥିପାଇଁ, ଏଇଠି ଆମର ପୋଖରୀଟି ଏତେ ଅସନା ହେଇ ପଡ଼ିଛି, ଦଳ ହେଇଯାଇଛି। ତେଣୁକରି ଆମର ଏଠି କୌଣସି ଯେଉଁ ଆମ ଟ୍ରଷ୍ଟି ବୋର୍ଡ଼ ଥିବାରୁ କିଛି ବୁଝାବୁଝି କରିନାହାନ୍ତି। ତେଣୁକରି ସେଥିପାଇଁକି ଆମର ଏ ପିଲାମାନେ 3 ବର୍ଷ ଧରି ଏଇ ଅସୁବିଧା ଯୋଗୁଁ ଏ ବର୍ଷ ସେ ତାଲା ପକାଇଛନ୍ତି, ଏ ବାଦେ ସେ ନ୍ୟାୟ ମାଗୁଛନ୍ତି।
ଆମେ ତାଙ୍କୁ କହିଛୁ ଯେ ତେବେ ଏଇଟା ନିୟମ ବିରୁଦ୍ଧ, ଆଉ ତମେ ଏ କାମ ମୋଟେ କରନା। ତମେ ତମର କ'ଣ ଭଲ ମନ୍ଦ ମୋ ସହିତ ବ୍ୟକ୍ତିଗତ ଆଲୋଚନା କର, କିନ୍ତୁ କେମିତି କ'ଣ ହେବ ଆମର ସମସ୍ତେ ସହଯୋଗ କର, କେମିତି ହେବ ସେ କାମ କର, କିନ୍ତୁ ଚାବି ପକାଇବାଟା ଠିକ୍ ନୁହେଁ।